ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ। ବାଲେଶ୍ଵର ଚୂନ ଭାଟି ନିକଟରେ ଥିବା ସାଇ ଗାର୍ଡେନ ଉପରେ ଭିଜିଲାନ୍ସ ଟିମର ଚଢ଼ାଉ। ରବୀନ୍ଦ୍ର କୁମାର ବାରିକଙ୍କ ବାଲେଶ୍ଵରରେ ଥିବା ବିଭିନ୍ନ ଠିକଣା ଉପରେ ରେଡ ଚାଲିଛି। ରବୀନ୍ଦ୍ର କୁମାର ବାରିକ ସିଭିଲ ସପ୍ଲାଇ ଅଫିସ ଜୁନିୟର ଆକାଉଣ୍ଟାଣ୍ଟ ଭାବରେ ସୁନ୍ଦରଗଡ଼ରେ କାର୍ଯ୍ୟରତ ଅଛନ୍ତି। ଏ ସମ୍ପର୍କରେ ଯାହା କୁହାଯାଉଛି ଯେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ ଜାରି ରହିଛି, ଭିଜିଲାନ୍ସ ରେଡ କରୁଛି। ବାଲେଶ୍ଵର ଚୂନ ଭାଟି ନିକଟରେ ଥିବା ସାଇ ଗାର୍ଡେନ ଉପରେ ଭିଜିଲାନ୍ସ ଟିମର ଚଢ଼ାଉ ଜାରି ରହିଛି। ରବୀନ୍ଦ୍ର କୁମାର ବାରିକଙ୍କ ବାଲେଶ୍ଵରରେ ଥିବା ବିଭିନ୍ନ ଠିକଣା ଉପରେ ରେଡ ଜାରି ରହିଛି। ସିଭିଲ ସପ୍ଲାଇ ଅଫିସ ଜୁନିୟର ଆକାଉଣ୍ଟାଣ୍ଟ ଭାବରେ ସୁନ୍ଦରଗଡ଼ରେ କାର୍ଯ୍ୟରତ ଅଛନ୍ତି ରବୀନ୍ଦ୍ର ବାରିକ। ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ, ଏବେ ରେଡ ଚାଲିଛି। ଅର୍ଥାତ୍ ବାଲେଶ୍ଵରର ବିଭିନ୍ନ ଠିକଣାରେ ଟିମ୍ ଏବେ ଚଢ଼ାଉ ଜାରି ରଖିଛନ୍ତି। ତେବେ ତଥ୍ୟ କ'ଣ ସେମାନଙ୍କୁ ହସ୍ତଗତ ହୋଇଛି, ଆୟବର୍ହିଭୂତ ସମ୍ପତ୍ତି ଠୁଳ ନେଇ ଯେଉଁ ଅଭିଯୋଗ ଆସିଛି ତାହା କେତେ ଦୂର ସତ୍ୟସତ୍ୟ ସେଥିରେ ରହିଛି, ତାକୁ ନେଇକି ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବା। ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି। ସୁବ୍ରତ, ସୂଚନା କ'ଣ ରହୁଛି? ବର୍ତ୍ତମାନ ସୁଦ୍ଧା ଯେଉଁ ରେଡ୍ କରାଯାଇଛି ବିଭିନ୍ନ ସ୍ଥାନରେ କେତୋଟି ଟିମ୍ ସାମିଲ ହୋଇଛନ୍ତି ଏବଂ କ'ଣ ତଥ୍ୟ ଭିଜିଲାନ୍ସକୁ ମିଳିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଟିମ୍ର ଗୋଟେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଇଏ ହେଉଛି ରବୀନ୍ଦ୍ର କୁମାର ବାରିକ, ଯେଉଁ ସିଭିଲ୍ ସପ୍ଲାଏ ଅଛନ୍ତି, ସୁନ୍ଦରଗଡ଼ରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଇଏ ରେଡ୍ ଚାଲିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଥିବେ। ଦେଖନ୍ତୁ କିଭଳି ଭାବରେ ସେ ବିଭିନ୍ନ ପ୍ରକାର ଯେଉଁ ଆକାଉଣ୍ଟ ପାସବୁକ୍, ବିଭିନ୍ନ ପ୍ରକାର ଆକାଉଣ୍ଟର ପାସବୁକ୍ ଅଛି, ସେ ପାସବୁକ୍ ଉପରେ ରେଡ୍ ହେଉଛି ଏବଂ ପାସବୁକ୍ ସହିତ ତାଙ୍କର ଯେଉଁ ବାଲେଶ୍ୱର ବିଭିନ୍ନ ସ୍ଥାନ ଅଛି, ବାଲେଶ୍ୱର ବିଭିନ୍ନ ସ୍ଥାନ ଯେଭଳି ଭାବରେ ତାଙ୍କର ଗୋଟେ ରାଣୀପାଟଣା ସ୍ଥିତ ଯେଉଁ ଘର ଅଛି, ତା ସହିତ ଆପଣଙ୍କର ଯେଉଁ ରାଣୀପାଟଣା ସ୍ଥିତ ଯେଉଁ ସାଇ ମଣ୍ଡପ ଅଛି, ତିନି ମହଲା IT fit ଗୋଟେ ଜିମ୍ ଅଛି, ସେ ଜିମ୍ ସହିତ ଯେଉଁ ଗୋପାଳ ଗାଁରେ ତାଙ୍କୁ ତିନି ମହଲା ଯେଉଁ ଘର ଅଛି, ଏ ଘରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଏ ପାଖାପାଖି ପ୍ରବଳ ମାତ୍ରାରେ ଯେଉଁ ସୁନା ଗହଣା ସହିତ ତାଙ୍କର ଯେଉଁ ବିଭିନ୍ନ କାଗଜପତ୍ର ଅଛି, ବ୍ୟାଙ୍କ ପାସବୁକ୍ ଅଛି, ସେଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଇଏ ଟିମ୍ କେବଳ ଯେଉଁ ବାଲେଶ୍ୱର ଜିଲ୍ଲାରେ ଭିଜିଲାନ୍ସ ରେଡ୍ ହେଉଛି ତାହା ନୁହେଁ, ଇଏ ତାଙ୍କର ଯେଉଁ ସୁନ୍ଦରଗଡ଼ ସ୍ଥିତ ଯେଉଁ କାର୍ଯ୍ୟାଳୟ ଅଛି, ଅଫିସ କାର୍ଯ୍ୟାଳୟ, ତା ସେଥିରେ ମଧ୍ୟ ରେଡ୍ ଚାଲିଛି। ଏଭଳି ଭାବରେ ଯେଉଁ ଭିଜିଲାନ୍ସ ସ୍କାନର ଇଏ ଦୀର୍ଘ ଦିନ ଧରି ଥିଲେ। ତେବେ ଏ ଯେଉଁ ରବୀନ୍ଦ୍ର କୁମାର ବାରିକ, ଇଏ ସିଭିଲ୍ ସପ୍ଲାଏ ଅଫିସରେ କାର୍ଯ୍ୟରତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ବର୍ତ୍ତମାନ ତାଙ୍କର ନାଁରେ ବିଭିନ୍ନ ସଙ୍ଗୀନ ଆରୋପ ଥିଲା, ଯେଭଳି ଭାବରେ ଆୟ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଷୋଳ ମାମଲା ପୂର୍ବରୁ ମଧ୍ୟ ଚାଲିଥିଲା। ତେଣୁ ସେ ନେଇକି ବର୍ତ୍ତମାନ ଆଜି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ଇଏ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଯେଉଁ ତାଙ୍କର ଟିମ୍ ଆସି ପହଞ୍ଚି ବର୍ତ୍ତମାନ ଯେଉଁ ଘର ମଧ୍ୟରେ ଥିବା ବିଭିନ୍ନ ପ୍ରକାର କାଗଜପତ୍ର, ଟଙ୍କା, ସୁନା ଗହଣା, ଅଳଙ୍କାର ସବୁ ଜିନିଷ ସେ ବର୍ତ୍ତମାନ ଯାଞ୍ଚ କରୁଛି, ଟିକିନିଖି ଯାଞ୍ଚ କରୁଛି ଏବଂ କେତେ ମାତ୍ରାରେ ତାର ଆୟ ସମ୍ପତ୍ତି ଅଛି ଏବଂ କେତେ ପରିମାଣ ତାର ସମ୍ପତ୍ତି ବର୍ତ୍ତମାନ ତାଙ୍କର ବହିର୍ଭୂତ ସମ୍ପତ୍ତି ଅଛି, ସେ ନେଇକି ବର୍ତ୍ତମାନ ତଦାରଖ ଚାଲିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ପରେ, ସମ୍ପୂର୍ଣ୍ଣ ବର୍ତ୍ତମାନ ଯାଞ୍ଚ ପରେ କେତେ ପରିମାଣ ତାର ସୁନା ଗହଣା ଅଛି, କେତେ ମାତ୍ରାରେ ତାର ସମ୍ପତ୍ତି ଅଛି, ସେ ନେଇକି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ତେବେ ଇଏ ଯେଉଁ ସାଧାରଣ ଗୋଟେ civil accountant, civil supply officer ଯେଉଁ ସାଧାରଣ ଜୁନିୟର ଆକାଉଣ୍ଟାଣ୍ଟ, ତାଙ୍କ ପାଖରେ ଏତେ ପ୍ରବଳ ପରିମାଣରେ ଯେଉଁ ଟଙ୍କା, ଗହଣା, ସୁନା ଆସିଲା କେଉଁଠୁ, ତା ନେଇକି ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ସେଇଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ଏବଂ ନିଶ୍ଚିତ ରୂପେ ଇଏ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେଭଳି ଭାବରେ ଯେଉଁ ପ୍ରବଳ ମାତ୍ରାରେ ଯେଉଁ ଟଙ୍କା ବର୍ତ୍ତମାନ ଗଣା ଚାଲିଛି ଏବଂ ଇଏ ଯେଉଁ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ସୁବର୍ଣ୍ଣ।
କାଗଜପତ୍ର ଯାଞ୍ଚ ଜାରି ରହିଛି ଏବଂ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ପହଞ୍ଚିଛନ୍ତି। ସେମାନେ ବାଲେଶ୍ୱରରେ ମଧ୍ୟ ଚଢ଼ାଉ କରୁଛନ୍ତି। ତାଙ୍କର ଯେଉଁଠି କାର୍ଯ୍ୟରତ ଥିଲେ ସୁନ୍ଦରଗଡ଼ରେ ମଧ୍ୟ ଛାନଭିନ ଜାରି ରହିଛି। କିନ୍ତୁ ଏ ରେଡ୍ ଆହୁରି କିଛି ସମୟ ଜାରି ରହିବ ଯାହା କୁହାଯାଉଛି, କାହିଁକିନା ସବୁକିଛି ତଥ୍ୟ ସେମାନେ ଯାଞ୍ଚ କରୁଛନ୍ତି। ସୁବ୍ରତ, ଏଥିରେ ରବୀନ୍ଦ୍ର ବାରିକ ଯିଏ ଆକାଉଣ୍ଟାଣ୍ଟ ରହିଛନ୍ତି, ସେ କେତେ ସହଯୋଗ କରୁଛନ୍ତି ଭିଜିଲାନ୍ସ ଟିମ୍କୁ ତଥ୍ୟ ଦେବାରେ, ଭିଜିଲାନ୍ସ ଟିମ୍ର ପଚରା ଉଚରାରେ ସେମାନେ କେତେ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରବୀନ୍ଦ୍ର ବାବୁ କଥା କହିବା, ସେ ରବୀନ୍ଦ୍ର ବାବୁ ବର୍ତ୍ତମାନ ତାଙ୍କର ଯେଉଁ ପୈତୃକ ଘର ବା ଯେଉଁ ଘର ଅଛି, ଏ ଘରରେ ବର୍ତ୍ତମାନ ସେ ଏଠାରେ ଉପସ୍ଥିତ ନାହାନ୍ତି ଏବଂ କିନ୍ତୁ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ଏ ପରିବାର ଲୋକ ବର୍ତ୍ତମାନ ଘରେ ରହିକି ଯାହା ଭିଜିଲାନ୍ସ ବର୍ତ୍ତମାନ ସହଯୋଗ କରିଥିବା ଯାହା ଦେଖିବାକୁ ମିଳିଛି। ତେବେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଲମାରି ଅଛି କିମ୍ବା ବିଭିନ୍ନ ସ୍ଥାନ ଯେଉଁ ଅଛି, ଥାକ ଅଛି, ବାକ୍ସ ଅଛି, ସେସବୁ ଜାଗାରେ ଯେଭଳି ଭାବରେ ସେ ତାଙ୍କର ଯେଉଁ କାଗଜପତ୍ର ଅଛି, ଜମି କାଗଜପତ୍ର ହେଉ ବା ଘର ଦ୍ୱାର ହେଉ ବା ତା ସହିତ ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ଏ ପାସବୁକ୍, ଅଳଙ୍କାର, ସୁନା ଗହଣା ଏସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ରବୀନ୍ଦ୍ର ଯେଉଁ ବାବୁ ଅଛନ୍ତି, ରବୀନ୍ଦ୍ର ବାବୁ ବର୍ତ୍ତମାନ ତାଙ୍କର ଏଇ ଯେଉଁ ପୈତୃକ ଘର ଯେଉଁ ବାଲେଶ୍ୱର ସ୍ଥିତ ବିଭିନ୍ନ ସ୍ଥାନରେ, ସେ ସ୍ଥାନରେ ବର୍ତ୍ତମାନ ସେ ଉପସ୍ଥିତ ନାହାନ୍ତି ଏବଂ ତାଙ୍କର ସହଯୋଗ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଦରକାର କରୁଛି। ଏବଂ ତାଙ୍କୁ କିନ୍ତୁ ପରିବାର ଲୋକ ତାଙ୍କର ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପରିବାର ଲୋକ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ପରିବାର ଲୋକଙ୍କୁ ତରଫରୁ ଯେଭଳି ଭାବରେ ତାଙ୍କର କାଗଜପତ୍ର ଅଛି, ସବୁ କାଗଜପତ୍ର ବର୍ତ୍ତମାନ ସେ ହସ୍ତକ୍ଷେପ କରୁଛନ୍ତି ଏବଂ ପ୍ରତିଟି କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଯେଉଁ ତାଙ୍କର ଘରର ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର କୋଣ ଅନୁକୋଣରେ କିଭଳି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ସୁବ୍ରତ, ଯେଉଁ ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କିଛି ପ୍ରତିକ୍ରିୟା ସେମାନେ ଦେଇପାରିବେ କି ଏ ଚଢ଼ଉକୁ ନେଇକି, ରେଡ୍କୁ ନେଇକି, ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କ'ଣ ସବୁ ତଥ୍ୟ, ଅଭିଯୋଗ ତାଙ୍କୁ କ'ଣ ରହିଥିଲା ଏବଂ ତା ପହଞ୍ଚିବା ପରେ ତାଙ୍କ ବାସଭବନରେ ଯାଞ୍ଚରୁ କ'ଣ ଜଣାପଡ଼ୁଛି, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯେଭଳି ଭାବରେ ତାଙ୍କର ଆୟ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ପ୍ରକାର ଆଗରୁ ପୂର୍ବରୁ ମଧ୍ୟ ସୂଚନା ମିଳିଥାଏ, ଏ ନେଇକି ଭିଜିଲାନ୍ସ ପକ୍ଷରୁ ଯେଉଁ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛି। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର, ବିଭିନ୍ନ ପ୍ରକାର ବ୍ୟାଙ୍କ ଯେମିତି Punjab National Bank, Union Bank, SBI, postal, ଇଏ ଦେଖନ୍ତୁ ବିଭିନ୍ନ ପ୍ରକାର ବ୍ୟାଙ୍କ ସହିତ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର କୋର୍ଟ ପେପର, ଜାଗା ଜମି କାଗଜପତ୍ର ସବୁ ଦେଖୁଛନ୍ତି। ଏସବୁ କାଗଜପତ୍ର ବିଭିନ୍ନ ପ୍ରକାର ମାନେ ଲକ୍ଷ ଲକ୍ଷ ଟଙ୍କାଠୁ ଆରମ୍ଭ କରି ମାତ୍ରାଧିକ ଟଙ୍କାର ଇଏ କାଗଜପତ୍ର ସବୁ ଆପଣମାନେ ଦେଖୁଛନ୍ତି। ଏ ସବୁର ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପରେ କେତେ ମାତ୍ରାରେ ତାଙ୍କର ଲକ୍ଷାଧିକ କି କୋଟିରୁ ଅଧିକ ଟଙ୍କାର ମୂଲ୍ୟ ତାର ଅନୁମାନ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତରଫରୁ କିଛି ସୂଚନା ଦିଆଯାଇନି। ତଥାପି ଯାହା ସୂଚନା ମିଳୁଛି, ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ରଖିଛନ୍ତି ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଥିବାର ଯାହା ଜଣାପଡ଼ୁଛି।
ଠିକ୍ ଅଛି, ଧନ୍ୟବାଦ ସୁବ୍ରତ କୁମାର ଦାସ। ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ। ଭିଜିଲାନ୍ସ ଟିମ୍ ଏବେ ଚଢ଼ଉ ଜାରି ରଖିଥିବା ସୂଚନା, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ବାଲେଶ୍ୱର ବାସଭବନରେ ଚଢ଼ଉ କରାଯାଇଛି। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ ସେଠାରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ତାଙ୍କ କାର୍ଯ୍ୟାଳୟରେ ଛାନଭିନ ଚାଲିଥିବା ଜଣାପଡ଼ିଛି।